ମହିଳା ଟି-20 କ୍ରିକେଟରେ 8 ବର୍ଷ ପରେ ନୂଆ ଚାମ୍ପିୟନ। ଗତ କିଛି ବର୍ଷ ହେଲାଣି ଅଷ୍ଟ୍ରେଲିଆ ମହିଳା ଟିମ୍ଙ୍କ ରାଜୁତି ଶେଷ କରି ନ୍ୟୁଜିଲାଣ୍ଡ ପ୍ରଥମ ଥର ଟି-20 ବିଶ୍ୱକପ୍ ଟାଇଟଲ ଜିତିଛି। ଦକ୍ଷିଣ ଆଫ୍ରିକାକୁ 32 ରନ୍ରେ ହରାଇ ଟ୍ରଫି ହାତେଇଛି ନ୍ୟୁଜିଲାଣ୍ଡ। ଫଳରେ ଦକ୍ଷିଣ ଆଫ୍ରିକାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। ନ୍ୟୁଜିଲାଣ୍ଡକୁ ଟ୍ରଫି ସହିତ 20 କୋଟି ଟଙ୍କା ପୁରସ୍କାର ରାଶି ମିଳିଛି। ସେହିପରି ରନର୍ସ ଅପ୍ ଟିମ୍ ସାଉଥ ଆଫ୍ରିକାକୁ 10 କୋଟି ଟଙ୍କା ପୁରସ୍କାର ମିଳିଛି। ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ଫଳରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରିଥିଲା। ଦଳ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 158 ରନ୍ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା 32 ରନ୍ରେ ପଛରେ ରହିଯାଇଥିଲା। ଦଳ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିଥିଲେ ମଧ୍ୟ 9 ୱିକେଟ୍ ହରାଇ 126 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ନ୍ୟୁଜିଲାଣ୍ଡ ପକ୍ଷରୁ ଓପନର ସୁଜି ବେଟନ୍ସ 32 ରନ୍, ଆମେଲି କେର୍ 43 ଓ ବ୍ରୁକ୍ ହାଲିଡେ 38 ରନ୍ ସଂଗ୍ରହ କରିଥିଲେ। ଦକ୍ଷିଣ ଆଫ୍ରିକା ତରଫରୁ ନୋଙ୍କୁଲୁଲେକୋ ମାଲବା ସର୍ବାଧିକ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। 159 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ପ୍ରାରମ୍ଭିକ ଭଲ ପ୍ରଦର୍ଶନ କରିଥିଲା। ଦଳ 51 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ନ୍ୟୁଜିଲାଣ୍ଡ ତରଫରୁ ରୋଜେମାରୀ ମେର୍ ଓ ଆମେଲି କେର୍ ତିନୋଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ।